ବଢ଼ିବା ସହ ଯାନବାହନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଖାସ କରି ଦୁଇ ଚକିଆ ଯାନ ବଜାରରେ ଏକ ପ୍ରକାର ବିପ୍ଳବ ଘଟିଥିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ କମ୍ପାନୀ ଭିନ୍ନ ଭିନ୍ନ ପ୍ରକାର ବାଇକକୁ ଭିନ୍ନ ଭିନ୍ନ ଦାମରେ ବିକ୍ରି କରୁଥିବା ବେଳେ ଅଲଗା ଅଲଗା ଗୋଷ୍ଠୀ ଲୋକେ ଏହାକୁ ପସନ୍ଦ କରୁଛନ୍ତି। କିନ୍ତୁ ଥରେ ଭାବିଲେ ଦେଖି, ବାଇକ୍ ଏବଂ ଅନ୍ୟାନ୍ୟ ଗାଡ଼ି ବଜାରକୁ ଆସିବା ପୂର୍ବରୁ ଯାତାୟାତର ମାଧ୍ୟମ ଆମର କ'ଣ ଥିଲା? ଆଜ୍ଞା ହଁ, ଆମେ ଆପଣଙ୍କୁ ସାଇକେଲ କଥା ହିଁ କହୁଛୁ। ତେବେ ଆସନ୍ତୁ ଜାଣିବା ପୂର୍ବରୁ ଶୂନଗାଡ଼ି ଭାବେ ବେଶ ପ୍ରଚଳିତ ଥିବା ଆଜିକାଲିର ସାଇକେଲର ଇତିହାସ ସମ୍ପର୍କରେ।
ସାଇକେଲର ଇତିହାସରେ ଅନେକ ଲୋକଙ୍କ ଯୋଗଦାନ ରହିଥିବାରୁ କେହି ଜଣକୁ ଏହାର ଶ୍ରେୟ ଦେବା ଠିକ୍ ନୁହେଁ। ଏହାର ଇତିହାସକୁ ନେଇ ଆଜି ବି ବୈଜ୍ଞାନିକମାନଙ୍କ ମଧ୍ୟରେ ଏକ ତର୍କର ବିଷୟ ରହିଛି। ବିଶ୍ୱାସ ରଖାଯାଇଛି ଯେ ଚକର ତିଆରି ଏହି ବାହନର ପ୍ରାରମ୍ଭ 1418ରେ ହୋଇଥିଲା। ଜିଓନି ଫୋଣ୍ଟାନା ନାମକ ଜଣେ ଇଟାଲୀର ବୈଜ୍ଞାନିକ ସାଇକେଲର ପ୍ରଥମ ନିର୍ମାତା ବୋଲି ଗଣନା କରାଯାଏ। କୁହାଯାଏ ଯେ ପ୍ରଥମରୁ ସାଇକେଲ ଦୁଇ ଚକ ବିଶିଷ୍ଟ ନଥିଲା, ଏହାକୁ ଚାରି ଚକ ବିଶିଷ୍ଟ ରଖାଯାଇଥିଲା। ଏପରି ବ୍ୟବସ୍ଥା ଏଥିପାଇଁ ରଖାଯାଇଥିଲା ଯେପରି ଲୋକଙ୍କୁ ଏହାକୁ ଚଳାଇବା ପାଇଁ କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ। କିନ୍ତୁ ଜିଓନି ଫୋଣ୍ଟାନାଙ୍କର ଏହି ଆବିଷ୍କାର ପାଖାପାଖି 400 ବର୍ଷ ଯାଏଁ କାହାର ଦୃଷ୍ଟିଗୋଚର ବି ହୋଇନଥିଲା। ଫୋଣ୍ଟାନାଙ୍କ ଏହି ଉଦ୍ଭାବନ ସମୟର ସ୍ରୋତରେ ସତେ ଯେପରି ଦବି ଯାଇଥିଲା। 400 ବର୍ଷ ପରେ 1813 ମସିହାରେ ଜର୍ମାନର ଉଦ୍ଭାବକ କର୍ଲ ଫନ୍ ୱଣ୍ଡରସ୍ ସାଇକେଲର ଜିମା ନିଜ ଉପରକୁ ନେଲେ। 1817ରେ ସେ ଚାରି ଚକ ବିଶିଷ୍ଟ ବାହନକୁ ଦୁଇ ଚକରେ ପରିବର୍ତ୍ତିତ କଲେ। କଲ୍ସଙ୍କ ଏହି ଆବିଷ୍କାର ଅଧିକ ଲୋକପ୍ରିୟ ହେବା ଦ୍ୱାରା ୟୁରୋପର ଲୋକମାନେ ଏହାକୁ ହବି ହର୍ସ ନାମରେ ଜାଣିଲେ। କଲ୍ସ ତ ସାଇକେଲ ବନେଇଦେଲେ, କିନ୍ତୁ ଏବେ ବି ତାଙ୍କ ଆବିଷ୍କାରରେ ବହୁତ ଅଭାବ ପରିଲକ୍ଷିତ ହେଉଥିଲା। ମୁଖ୍ୟ ଅସୁବିଧା କ'ଣ ଥିଲା ଜାଣନ୍ତି? ଏହି ବାହନକୁ ପାଦରେ ଧକ୍କା ଦେବାକୁ ପଡ଼ୁଥିଲା। ତେବେ ଏହି ପରିଶ୍ରମର ପରିସମାପ୍ତି ନିମିତ୍ତ ଆବିଷ୍କାର ହେଲା କ'ଣ ଜାଣନ୍ତି? ପ୍ୟାଡେଲର। ପ୍ୟାଡେଲର ଶ୍ରେୟ ସ୍କଟଲ୍ୟାଣ୍ଡର ଜଣେ କମାର ମ୍ୟାକମିଲନଙ୍କୁ ହିଁ ଦିଆଯାଏ। କୁହାଯାଏ ଯେ 1839 ମସିହାରେ ମ୍ୟାକମିଲନ କିଛି ଲୋକଙ୍କୁ ସାଇକେଲକୁ ପାଦରେ ଧକ୍କା ଦେଉଥିବାର ଦେଖିଲେ। ଏପରି କରିବା ଦ୍ୱାରା ଲୋକେ ଜଲ୍ଦି ଥକିଯିବେ, ଏହାଦ୍ୱାରା ତାଙ୍କ ଓଜନ ହ୍ରାସ ମଧ୍ୟ ପାଇବ। ଏହା ଚିନ୍ତା କରି ସେ ସାଇକେଲକୁ ଆହୁରି ସହଜ ଉପାୟରେ ଚଳାଇବା ପାଇଁ ଚିନ୍ତା କଲେ। ମ୍ୟାକମିଲନ ଜଣେ କମାର ହୋଇଥିବାରୁ କିଛି ଦିନ ଭିତରେ ଆବିଷ୍କାର କଲେ ପ୍ୟାଡେଲର। ଏହାର ପ୍ରୟୋଗ ଦ୍ୱାରା ଆଉ ଚାଳକଙ୍କୁ ପାଦରେ ଧକ୍କା ଦେବାକୁ ପଡ଼ିଲା ନାହିଁ ଏବଂ ଆଗ ଅପେକ୍ଷା ଅଧିକ ଆରାମଦାୟକ ମଧ୍ୟ ହୋଇଗଲା। ତାଙ୍କ ଦ୍ୱାରା ନିର୍ମିତ ସାଇକେଲ କାଠର ଫ୍ରେମଯୁକ୍ତ ଥିଲାବେଳେ ଚକର ମଜବୁତି ପାଇଁ ସେଥିରେ ଲୁହାର ପ୍ରୟୋଗ ମଧ୍ୟ କରାଯାଇଥିଲା। ସାଇକେଲକୁ ଯେପରି ସମସ୍ତେ ଚଳାଇ ପାରିବେ, ସେଥିପାଇଁ ସେଥିରେ ଷ୍ଟେରିଂ ମଧ୍ୟ ଲଗାଯାଇଥିଲା। ବିଶ୍ୱାସ ରଖାଯାଏ ଯେ ମ୍ୟାକମିଲନଙ୍କ ସାଇକେଲର ଓଜନ ପାଖାପାଖି 26 କେଜି ଥିଲା। ସମୟର ସହିତ ଏଥିରେ ବହୁତ କିଛି ସୁଧାର ମଧ୍ୟ ଆସିଲା। 1817ରେ ନିର୍ମିତ ସାଇକେଲ ପୁରା ଧାତୁ ନିର୍ମିତ ହେବା ସହ ଏଥିରେ ରବରର ଟ୍ୟୁବ୍ ମଧ୍ୟ ବ୍ୟବହୃତ ହେଲା। ରବରର ପ୍ରଭାବରେ ସାଇକେଲର ଯାତ୍ରା ଆହୁରି ସହଜସାଧ୍ୟ ହୋଇଗଲା। 1817ରୁ 1880 ଭିତରେ ଏହି ସାଇକେଲକୁ ପେନି ଫାର୍ଥିଂ ବୋଲି କୁହାଯାଉଥିଲା, ଯେଉଁ ସମୟରେ ସାଇକେଲର ଆଗ ଚକା ତାର ପଛ ଚକାଠାରୁ ବହୁତ ବଡ଼ ଥିଲା। କିନ୍ତୁ ଦେଖାଗଲା ଯେ ଏଭଳି ସାଇକେଲ ଚାଳନା ସେତେଟା ସୁରକ୍ଷିତ ବି ହେଉନାହିଁ। ଲୋକମାନେ ଏଭଳି ସାଇକ୍ଲିଂ କରିବା ଦ୍ୱାରା ପ୍ରାୟତଃ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କିଭଳି ଏକ ସୁରକ୍ଷିତ ସାଇକେଲ ନିର୍ମାଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଗଲା। 1880 ମସିହାରେ ଜନ୍ କେମ୍ପ ଷ୍ଟାର୍ଲିଙ୍କ ଦ୍ୱାରା ଏକ ନୂତନ ସାଇକେଲକୁ ଅଞ୍ଜାମ ଦିଆଗଲା। ଏହାର ବୈଶିଷ୍ଟ୍ୟ କ'ଣ ଥିଲା ଜାଣନ୍ତି? ଆଗ ସାଇକେଲ ଭଳି ଏଥିରେ ପ୍ୟାଡେଲ ଆଗ ଟାୟାର ସହ ସଂଯୁକ୍ତ ନ ହୋଇ ପଛ ଟାୟାର ସହିତ ସଂଯୁକ୍ତ ଥିଲା, ଯାହାଦ୍ୱାରା ଏହାର ବିକାଶରେ ଆହୁରି ବୃଦ୍ଧି ଆସିଲା। 1920 ମସିହାରେ ପିଲାମାନଙ୍କ ପାଇଁ ମଧ୍ୟ ସାଇକେଲର ନିର୍ମାଣ ଆରମ୍ଭ ହୋଇଗଲା। ଏହାପରେ 1960ରେ ଏହାର ଲୋକପ୍ରିୟତା ଏହିପରି ବଢ଼ିଗଲା ଯେ ଏହାର ପ୍ରୟୋଗ ରେସିଂରେ ବି ବ୍ୟବହୃତ ହେଲା। ସମୟର ସ୍ରୋତରେ ଏହିପରି ସାଇକେଲରେ ବହୁତ ପରିବର୍ତ୍ତନ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ଏବେ ତ ବିଭିନ୍ନ ଧାତୁ ନିର୍ମିତ ସାଇକେଲ ତିଆରି ହେଉଛି, କାରଣ ଏବେକାର ଯୁଗ ଡିଜିଟାଲ ହେଇଗଲାଣି। ସେଥିପାଇଁ ଏହାର ପ୍ରଭାବ ସାଇକେଲ ଉପରେ ମଧ୍ୟ ପଡ଼ୁଛି। ଏବେ ମଧ୍ୟ ଇଲେକ୍ଟ୍ରୋନିକ୍ ସାଇକେଲ ଆସିଗଲାଣି ମାର୍କେଟକୁ, ଯେଉଁଥିରେ ବ୍ୟାଟେରୀର ପ୍ରୟୋଗ ହେଉଛି। ତେବେ ଯାହା ବି ହେଉ, ଇଲେକ୍ଟ୍ରୋନିକ୍ ହଉ ବା ପ୍ୟାଡେଲ ବାଲା ସାଇକେଲ ହଉ, ସର୍ବଦା ଏହା ଏକ ବହୁତ ବଢ଼ିଆ ସବାରି ରହିଛି। ଆଉ ଏହା ବି ସତ୍ୟ ଯେ ସମୟର କାଳଗତି ସହିତ ଏହାର ବ୍ୟବହାର ଦିନକୁ ଦିନ କ୍ରମଶଃ କମିବାରେ ଲାଗିଛି। କିନ୍ତୁ ଏମିତି ବି ଟେକ୍ନିକ୍ର କ୍ରମଶଃ ପରିବର୍ତ୍ତନ ଯୋଗୁଁ ଏହାକୁ ଚଳାଇବା ଆଗ ଅପେକ୍ଷା ମଧ୍ୟ ଅଧିକ ରୋମାଞ୍ଚକାରୀ ହୋଇଯାଇଛି।
ଏଇ ଥିଲା ସାଇକେଲର ଇତିହାସ ବିଷୟରେ। ଯଦି ଏଭଳି ଅନେକ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।